କୁଳିତ ଜାତି ସମାଜର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମାନବ ସମାଜରେ ଭିନ୍ନ ଭିନ୍ନ ଜାତିର ଆଦିବାସୀମାନେ ବସବାସ କରୁଥିବା ବେଳେ ଏଥିମଧ୍ୟରୁ କୁରାଳ କିମ୍ବା କୁମ୍ଭକାର ଜାତି ଅନ୍ୟତମ ରହିଛି। କେଉଁ ଆବାହନ କାଳରୁ ଏହି ଜାତିର ଲୋକେ ନିଜର କୌଳିକ ବୃତ୍ତିକୁ ଆଜି ପର୍ଯ୍ୟନ୍ତ ସମାଜରେ ବଞ୍ଚାଇ ରଖି ଘରେ ହେଉ କିମ୍ବା ଦେବାଦେବୀଙ୍କ ପୂଜାସ୍ଥଳରେ ହେଉ ମାଟି ପାତ୍ରରେ ନିର୍ମିତ ପ୍ରତ୍ୟେକ ସାମଗ୍ରୀଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ ପଡ଼ିଥାଏ, ଯାହାଫଳରେ ଏହି ସମାଜର ଲୋକ କୌଳିକ ବୃତ୍ତିକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବିଶୋଇ ପଞ୍ଚାୟତ କୁସୁମା ନାଳି ସାହିର ଏକ ଆମ୍ବ ତୋଟାରେ ମଙ୍ଗଳବାର ଦିନ ବ୍ଲକର 8 ଗୋଟି ପଞ୍ଚାୟତ ବିଭିନ୍ନ ମୌଜାରେ ବସବାସ କରି ରହୁଥିବା କୁରାଳ ସମାଜର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଚତୁର୍ଥତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମାଜର ଲୋକଙ୍କର ମୁଖ୍ୟ ଜୀବିକା ହେଉଛି ମାଟି। ମାଟି ନାହିଁ ଯାହାର, ପାଟି ନାହିଁ ତାହାର। ଏହି ଉକ୍ତିକୁ ଆଧାର କରି ଆୟୋଜିତ ବାର୍ଷିକ ଉତ୍ସବରେ ମାଟିରେ ନିର୍ମିତ ଲକ୍ଷ୍ମୀନାରାୟଣ ମୂର୍ତ୍ତି ରଖି ପ୍ରଥମେ ପୂଜାର୍ଚ୍ଚନା ଓ ନାମ ସଂକୀର୍ତ୍ତନ କରାଯାଇ ଉକ୍ତ ସମାଜର ମୁଖ୍ୟ ବେହେରା ସଚିଦାନନ୍ଦ ବେହେରାଙ୍କର ନେତୃତ୍ୱରେ ସମାଜର ସଭାପତି ଦୋଳଗୋବିନ୍ଦ ବେହେରାଙ୍କ ପୌରାହିତ୍ୟରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଜାତି ଲୋକଙ୍କର ମାଟି ହେଉଛି ଶ୍ରେଷ୍ଠ ପେସା, ଯାହା ଫଳରେ ଏହି ଜାତି ଲୋକଙ୍କର ସ୍ୱତନ୍ତ୍ର ପରିଚୟ ରହିଛି ବୋଲି ଜାତିର ଉପଦେଷ୍ଟା ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ବେହେରା ନିଜର ଅନୁଭୂତିମୂଳକ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠିତ ବୈଠକରେ କମିଟିର ସମ୍ପାଦକ ସଦାନନ୍ଦ ବେହେରା, କୋଷାଧ୍ୟକ୍ଷ ସଞ୍ଜୟ କୁମାର ମୁଦୁଲିଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ବ୍ଲକର ପରଜଙ୍ଗ, ବାରିହାପୁର, କୁଆଳୁ, କଙ୍କଡ଼ାସୋଢ଼ା, ଝରଣା ବାହାଳ, କଙ୍କିଳି, ବାସୋଇ, କନ୍ଦରସିଂହା ପ୍ରଭୃତି 8 ଗୋଟି ମୌଜାରେ ଶତାଧିକ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ନିଜର କୌଳିକ ପେସା ଉପରେ ମତ ସାବ୍ୟସ୍ତ କରିଥିଲେ। ନିଜର ପେସାକୁ ଅଗ୍ରଗତି କରିବା, ପରସ୍ପର ମଧ୍ୟରେ ସୁସମ୍ପର୍କ ରଖିବା, ବିପଦ ସମୟରେ ପରିବାର ନିକଟରେ ସହାୟ ହେବା, ସମାଜର ଲୋକଙ୍କ ପରିବାର ପାଇଁ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, କୌଳିକ ପେସାକୁ ବଳବତ୍ତର ରଖିବା, ଏହିପରି କେତେକ ମୁଖ୍ୟ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ନିଜର କୌଳିକ ପେସାକୁ ସୁଦୃଢ଼ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ସ୍ଥାନୀୟ ବସୋଇ ଗ୍ରାମର ଦିବାକର ବେହେରା, ଜନକ ରାଉଳ ଓ ଜାତିର ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରିଶେଷରେ କମିଟିର କୋଷାଧ୍ୟକ୍ଷ ସଞ୍ଜୟ କୁମାର ମୁଦୁଲି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିବା ସମସ୍ତେ ଖୁସି ମନରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।